ପହରଦିନ ନ୍ୟୁ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଆସିଲେ। ଲାଷ୍ଟ 10 ଇୟର୍ସରେ ଯେଉଁ ଯେଉଁ ରୁଲ୍ସ କେବେ ଚେଞ୍ଜ ହେଇନି, ସେଟା ହଠାତ୍ ଚେଞ୍ଜ ହେଉଛି ଆମ ପାଇଁ। ଆମର କିଛି ଏତେ ପ୍ରୋବ୍ଲେମ୍ ନଥିଲା, ଅଲଗା ରୁଲ୍ସ କିଛି ମାନେ ନଥିଲା କିଛି। ମେନ୍ ହେଉଥିଲା କୋଚିଂ ପିଲା। ଅଲରେଡ଼ି ଯେ କୋଚିଂ ଜଏନ୍ କରିସାରିଛନ୍ତି, ତାଙ୍କୁ କୁହାହେଉଛି ତମେ କୋଚିଂ ଯିବନି। ଅଲଗା ଅଲଗା ବେଚ୍ର ଅଲଗା ଅଲଗା କୋଚିଂ ଟାଇମ୍ ଅଛି। ଯିଏ ସକାଳେ ଯାଉଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍, ଯିଏ ସନ୍ଧ୍ୟାରେ ଯିବେ ତାଙ୍କର କ'ଣ? ଏ ମାନେ ପାଖ ପାଖ ହିଁ ଯାଉଛନ୍ତି, ବାନିକିର ଅଧା ପିଲା ଯାଉଛନ୍ତି, ମାନେ ଅଲଗା ଅଲଗା ଅଛି। ତାଙ୍କୁ କୁହାହେଲା କି ତମେ ଆଉ କୋଚିଂ ଯିବନି। ସେଇଟା ହେଲା ଆଜି ସକାଳେ ଆସିଛି, ତମେ ଦିନରେ ବି କୋଚିଂ ଯିବନି। ଯଦି କଲେଜରେ ଭଲ ପଢ଼ା ହେଇଥାନ୍ତା ତ ପିଲାମାନେ କୋଚିଂ ଯାଇଥାନ୍ତେ କାହିଁକି? ପଢ଼ା ହେଉନି ବୋଲି ତ ଯାଉଛନ୍ତି ନା। ଏବେ ହଠାତ୍ କାହିଁକି କୋଚିଂ ଯିବେନି ପିଲାମାନେ? ଏଇଟା ହେଉଥିଲା ଆମର ମେନ୍ ମୋଟିଭ୍। ଆମେ ଏଇଟା ବି କହିକି ମାନେ ଯାଇଥିଲୁ କାଲି କହିବା ପାଇଁ ଭିସିକୁ, ତାଙ୍କେ ଶୁଣିଲେନି ଆମ କଥା। କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତାଙ୍କର ହେଉଛି ତାଙ୍କର କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତାଙ୍କର ଡିପାର୍ଟମେଣ୍ଟ କ'ଣ ସବଜେକ୍ଟ, ତାଙ୍କ କୋଚିଂ ଯାଉଛନ୍ତି। ସେ କଥା ପାଇଁ ଆମେ ଯାଇଥିଲୁ। ଆମ ଡିମାଣ୍ଡ ହେଉଛି ଯିଏ କୋଚିଂ ଯାଉଥିଲେ ତାଙ୍କୁ ଯାଆନ୍ତୁ କୋଚିଂ। ଆଉ ଆଗର ଯେଉଁ ଟାଇମିଂ ଥିଲା, ଇନ୍ ଟାଇମିଂ, ସେଇଟା 6:30 ହିଁ ରହୁ। 6 ଓ କ୍ଲକ୍ କରିଦେଇଛନ୍ତି, 5:30 ଯାଏଁ ତ ସକାଳେ ରହୁଛି, 5:30 ଯାଏଁ ତ ଖରା ହେଇଥାଉଛି, କେମିତି ଯିବେ? 6:30 ଆମେ କହୁନୁ କି ଆମକୁ 7ଟା 7ଟା ଅଧେ ଯାଏଁ ଇନ୍ ଟାଇମ୍ ଦିଅ, 6:30। ଏଇଟା ହେଉଛି ଫାର୍ଷ୍ଟ ଡିମାଣ୍ଡ। ସେକେଣ୍ଡ ହେଉଛି ଖାଇବା। ଖାଇବା ମାନେ ଏଇଠି ଖାଇବା ମାନେ ଏବେ ଯେଉଁ ମାନେ ପୋଟଳ, ଭେଣ୍ଡି ଏ ଯାକ ଖାଇକି ବି ଆମ ମେସ୍ ବିଲ୍ ଗୋଟେ ଗୋଟେ ମେସ୍ 30 ରୁପିସ୍ ଆସୁଛି। ଡାଲି ପାଣିଆ। 6-7 ମନ୍ଥସ୍ ହେଲାଣି ବାଥରୁମ୍ ଠିକ୍ ନାହିଁ ହେଲା। ବାଥରୁମ୍ ମାନେ ଭଙ୍ଗା ପଡ଼ିଛି, କେଉଁଠି ପାଣି ଯାଉନି, ଚୋକ୍ ହେଉଛି, ପ୍ଲେଟ୍ ଟାଇଲ୍ସ ମାନେ ଉଠି ଯାଇଛି। ସେ ଯାକ ବି କରାନି। କେତେ ଥର ମାନେ ସିନିୟର୍ସ ହୁଅନ୍ତୁ, ସବୁ ଲେଟର୍ସ ଲେଖିକି ଦିଆହେଇଛି, କିଛି ଆକ୍ସନ୍ ନାହିଁ। ଖାଲି ଗୋଟେ କି ଗଭର୍ଣ୍ଣମେଣ୍ଟ ୱାର୍କକୁ ଟାଇମ୍ ଦରକାର।
ଆମର ଏବେ ହଷ୍ଟେଲରେ ବହୁତ କିଛି ପ୍ରୋବ୍ଲେମ୍ସ ଅଛି। ଆମେ ଆଗରୁ ବହୁତ ଥର ଆମେ ଆପ୍ଲିକେସନ୍ସ ଲେଖିକି ଆମେ ଦେଇସାରିଛୁ ଆମର ଭିସି ସାର୍କୁ, ଆମର ସୁପରିଟେଣ୍ଡେଣ୍ଟକୁ, ବହୁତ ଆମେ ଆମର ୱାର୍ଡ଼େନକୁ, ଦୀପକ ସାର୍କୁ ଦେଇସାରିଛୁ, ବଟ୍ କିଛି ବି ଏବେ ଯାଏଁ ଆମର ସଲ୍ଭ ହେଇନି। ଏବେ ଆମେ ନ ଖାଇ ନ ପିଇକି ଆଜି ପୁରା ଷ୍ଟ୍ରାଇକ୍ରେ ବସୁଛୁ। ଆମର ମେସ୍ ବନ୍ଦ ଅଛି, ଏବେ ମେସ୍ରେ କିଛି ହେଉନି। ରାତିରେ ଆମେ ଖାଇବୁ ନା ନାହିଁ ଆମର କିଛି ଠିକଣା ନାହିଁ, କ'ଣ ଖାଇବୁ କ'ଣ ନାହିଁ। ହେଲେ ବି ଆମର ଡିମାଣ୍ଡ କିଛି ଫୁଲଫିଲ୍ ହେଉନି। ଆମେ ଏବେ ଯାଏଁ ଅଛୁ। କାଲି ଆମେ ଯାଇଥିଲୁ ଆମର ଭିସି ସାଙ୍ଗରେ ମିଶିବାକୁ ଆଉ କଥାବାର୍ତ୍ତା ହେବାକୁ। ସାର୍ ସେତେବେଳେ ବିଲକୁଲ ବି ଆମର କିଛି କଥା ଶୁଣିଲେନି। ସାର୍ ନିଜର ତାଙ୍କେ କଥା କହିଲେ, ମେନିପୁଲେଟ୍ କଲେ ସମସ୍ତଙ୍କୁ, ନିଜର ଜିନିଷ କହିଲେ, କ୍ୱେଶ୍ଚନ୍ସ ପଚାରିଲେ ସମସ୍ତଙ୍କୁ ଓଲଟା। ଆଉ ଟିଚର୍ସ ମାନଙ୍କର ନେମ୍ ପଚାରିଲେ, ଏ ଟିଚର ନାଁ କ'ଣ, ତୁମେ ଏତିକି ବି ଜାଣିନ, ଟିଚର୍ସ ମାନଙ୍କର ନାଁ ବି ଜାଣିନ, ଏଇଟା ସେଇଟା କରିକି ଆମକୁ କ୍ୱେଶ୍ଚନ୍ସ ପଚାରିକି ଆମକୁ ମେନିପୁଲେଟ୍ କଲେ। ବିଲକୁଲ ବି ଆମର ସଲ୍ୟୁସନ୍ ଗୋଟେ ବି ଜିନିଷର କାଢ଼ିଲେନି।